ଚୋରମାନଙ୍କ ଲୋଲୁପ ଦୃଷ୍ଟି ଏବେ ଉଠା ଜଳସେଚନର ପାଣିପମ୍ପ ମଟର ଉପରେ। ଗୋଟିଏ ରାତିରେ ଦୁଇ ଦୁଇଟି ପାଣିପମ୍ପର ମଟର ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଏହା ସହ ତାଙ୍କର ତାର ମଧ୍ୟ କାଟି ଦେଇଛନ୍ତି। ଉଭୟ ପାଣି ପମ୍ପର ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତୁରନ୍ତ ପାଣିପମ୍ପ ଯୋଗାଇ ଦେବା ସହ ଚୋରକୁ ଧରିବା ପାଇଁ ଦାବି କରି ଚାଷୀମାନେ ଉପଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଜଣାଇଛନ୍ତି। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ଗ୍ରାମରେ। ଗ୍ରାମରେ ପ୍ରାୟ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରି ଚଳନ୍ତି। ମା ମଙ୍ଗଳା ପାଣି ପଞ୍ଚାୟତ ଏବଂ ଶ୍ରୀରାମ ପାଣି ପଞ୍ଚାୟତ ନମ୍ବର 3ର ଚାଷୀମାନେ ମଠକରଗୋଳା ମୌଜାରେ ଧାନ ଫସଲଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ କରିଥିଲେ। ଉଠା ଜଳସେଚନର ଦୁଇଟି ପାଣିପମ୍ପ ମଟର ସାହାଯ୍ୟରେ ଫସଲଗୁଡ଼ିକରେ ରାମିଆଳ ନଦୀରୁ ପାଣି ଦେଉଥିଲେ। ଫସଲ ମଧ୍ୟ ଭଲ ହୋଇଥିଲା। କିନ୍ତୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ପାଣିପମ୍ପ ଗୁଡ଼ିକର ଦୁଇଟି ମଟର ଚୋରି କରି ନେଇଯାଇଛି। ଫଳରେ ପାଣିପମ୍ପ ଉପରେ ନିର୍ଭର କରୁଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବ, ସେ ନେଇ ଚିନ୍ତା କରିଛି ଚାଷୀଙ୍କୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।